ବିଦ୍ରୋହୀ ସଚିନ ପାଇଲଟଙ୍କୁ ଦମନ ପାଇଁ କଂଗ୍ରେସର କଡ଼ା କାର୍ଯ୍ୟାନୁଷ୍ଠାନ। କ୍ୟାବିନେଟ୍ ଓ ଉପମୁଖ୍ୟମନ୍ତ୍ରୀ ପଦରୁ ବିଦା, ପିସିସି ସଭାପତି ପଦରୁ ମଧ୍ୟ ବରଖାସ୍ତ। ଭୁବନେଶ୍ୱର ଆଦିତ୍ୟ ଦାସ ମୃତ୍ୟୁ ମାମଲା, ଲିଙ୍ଗରାଜ ରୋଡ ଷ୍ଟେସନ ନିକଟରୁ ମିଳିଲା ସିସିଟିଭି ଫୁଟେଜ। ପୁରୁଷୋତ୍ତମ ଏକ୍ସପ୍ରେସରେ ଧକ୍କା ହୋଇଥିବା ସନ୍ଦେହ। ଏବେ ସୁଦ୍ଧା 20ରୁ ଅଧିକ ଲୋକଙ୍କୁ ଜେରା। ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ଦଶମ ରେଜଲ୍ଟ। ସୂଚନା ଦେଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଖୋର୍ଦ୍ଧାର ଦୁଇ ଘରୋଇ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ। 7 ଦିନ ସିଲ୍ ସହିତ 50,000 ଟଙ୍କା ମଧ୍ୟ ଜୋରିମାନା। ରାଜ୍ୟରେ ବଢୁଛି କରୋନା ପଜିଟିଭ। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ଗଞ୍ଜାମ ବଢ଼ାଇଛି ଚିନ୍ତା, କେବେ କମିବ କହିବା ମୁସ୍କିଲ। ଅନ୍ୟ ରାଜ୍ୟ ତୁଳନାରେ ଭଲରେ ଅଛି ଓଡ଼ିଶା। ଦେଶରେ 24 ଘଣ୍ଟାରେ କରୋନା ନେଲା 553 ଜୀବନ, 28,500 ଆକ୍ରାନ୍ତ। ରାଜ୍ୟରେ ପୁଣି 4 ଜୀବନ ନେଲା ମହାମାରୀ। ନୂଆ 543 ପଜିଟିଭ। ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 188 ଆକ୍ରାନ୍ତ। କୋଭିଡ ମୁକାବିଲା ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ଗଞ୍ଜାମର ଭୟଙ୍କର ସ୍ଥିତି ନେଇ ବର୍ଷିଲା ଦଳ। ଅଧିକ ବେଡ୍, ଅଧିକ ଟେଷ୍ଟ ଓ କରୋନା ଯୋଦ୍ଧାଙ୍କୁ ପିପିଇ କିଟ୍ ପ୍ରଦାନ କରିବାକୁ ଦାବି। ବନ୍ୟଜନ୍ତୁ ଆକ୍ରମଣରେ ମୃତାହତ ଓ କ୍ଷତିଗ୍ରସ୍ତଙ୍କୁ ଦିନକ ଭିତରେ ସହାୟତା ଦାବି। 24 ଘଣ୍ଟା ଭିତରେ 25% ସହାୟତା ରାଶି ଦେବାକୁ ସବୁ ରାଜ୍ୟକୁ କେନ୍ଦ୍ରର ଚିଠି। ଜନ୍ତୁ ମଣିଷ ଲଢ଼େଇରେ ବର୍ଦ୍ଧିତ ଉତ୍ତେଜନା ଓ ଅସନ୍ତୋଷକୁ ଦେଖି ପଦକ୍ଷେପ। ଏବଂ ଏଲ୍ଏସି ବିବାଦ ନେଇ ଆରମ୍ଭ ହେଲା ଭାରତ ଚୀନ ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ସେନା ପ୍ରତ୍ୟାହାର ନେଇ କୋର କମାଣ୍ଡର ସ୍ତରୀୟ କଥାବାର୍ତ୍ତା। ପାଙ୍ଗଙ୍ଗ ଓ ହଟ୍ ସ୍ପ୍ରିଙ୍ଗରୁ ପୁରା ହଟିବାକୁ ବେଜିଂ ଉପରେ ନୂଆଦିଲ୍ଲୀର ଚାପ।